ବହୁତ ଖୁସି ଆଉ।
ଆଉ ଯଜ୍ଞ ଡେଟ୍ ଫାଇନାଲ୍ ହେଇଗଲା, ମନଟା ଖୁସି ଲାଗିଲା। ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯଜ୍ଞ ଡେଟ୍ ହେଉଛି ଏଇ ମାସ।
ଇଏ କରିଦବ, କିଛି ହବନି। ମଙ୍ଗଳବାର ଯେହେତୁ ମାର ଟିକେ କାମ କରିବାକୁ ସୁଯୋଗ ମିଳିଛି, ମାନେ
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାର ପୁରା ବିନ୍ଦାସ ଖୁସିରେ ରଖିଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ହେଉଛି ମଙ୍ଗଳବାର, ମାଆଙ୍କ ବାର। ଆଜି ମା ଆସିବେ କି କ'ଣ ଏଇଟା ମୁଁ ତ କହିପାରୁନି, କିନ୍ତୁ ମୋତେ ଲାଗୁଛି ଆସିଲା ଭଳିଆ। ଆଉ ଗୋଟେ ଜିନିଷ, ମୋର ଜଣେ ଦିଦି, ତାଙ୍କର ଦେହ ଭଲ ନଥିଲା, କିଛି ଅସୁବିଧା ଥିଲା, ସକାଳୁ ସକାଳୁ ଶୋଇଛି, ମୋତେ ଗୋଟେ 100 ଟଙ୍କାଟା ଫୋନ୍ପେ କଲେ କି ଭାଇ ଆଉ ମାଆଙ୍କ ପାଖରେ ଗୋଟେ ଦୀପ ଲଗାଅ। ଦିଦି ଦେଖନ୍ତୁ, ଆପଣଙ୍କୁ ତ ଭିଡ଼ିଓ କଲ୍ରେ ଦେଖାଇ ଦେଇଛି, ଦୀପ ଲାଗିଛି ଦିଦିଙ୍କ ନାଁରେ, ଆଉ ବହୁତ ଖୁସି ଲାଗୁଛି, ଦୀପ ଲାଗିଛି। ଆଉ ଜଣେ ମା ପଠେଇଥିଲେ, ହଁ ପଠେଇଥିଲେ ନଡ଼ିଆ ବସିବାକୁ, ତାଙ୍କର ବି ଆଜି ନଡ଼ିଆଟା ବସିଯିବ। ପଠେଇଥିଲେ, ମୁଁ ଟିକେ ମୋ ଅବହେଳା ପାଇଁ ମୁଁ ଟିକେ କାମ ବ୍ୟସ୍ତରେ ରହିଲି, ମେଡ଼ିକାଲ କେସ୍ରେ ରହିଲି, ନଡ଼ିଆ ବସି ପାରୁନଥିଲା। ଆଜି ତାଙ୍କ ନଡ଼ିଆଟା ବସିଯିବ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ସବିତା ହେରିକା ଫୁଲମାଳ ହେରିକା ଗୁନ୍ଥାଗୁନ୍ଥି କରି ସେ ସବୁ ତାଙ୍କ କାମ ଛିଡ଼େଇ ଦେଇଛନ୍ତି। ଆଉ ମାଆଙ୍କ ଆଳତି କେମିତି ହେଉଥିଲା ସବୁ ଭିଡ଼ିଓ ଚଲାଉଛି, ଦେଖନ୍ତୁ। ଆଉ ମା କେତେବେଳକୁ ଆସିବେ ଦେଖାଯାଉ। ଟିକେ ମାଆଙ୍କ ପାଖରେ ମଙ୍ଗଳା ହେରିକା ପଢ଼ା ହେଲା, ମା ଆସିବେ ଦେଖିବା। ବାଜାବାଲାକୁ ଫୋନ୍ କଲି, ସେ ଭାଇ ଫୋନ୍ ଉଠଉନାହାନ୍ତି। ମୋ ପାଖରେ ବି ଗାଡ଼ି ନାହିଁ, ଗଜରାଜକୁ ଧରିକି ଯିବାକୁ ପଡ଼ିବ ବାଜା ପାଇଁ ଯଦି ହେଲା। ଆଉ ଗୋଟେ କଥା ଭାଇମାନେ, ଯଜ୍ଞ ଡେଟ୍ଟା ମୁଁ କାଲି ଆପଣଙ୍କୁ ପୁରା ସ୍ପଷ୍ଟ କରେଇଦେବି ଯେ ଯଜ୍ଞ ଡେଟ୍ଟା କେଉଁ ଡେଟ୍ରେ, ଆଉ ଆପଣମାନଙ୍କ ଇଏରେ ଯଜ୍ଞ ହେବ, ସହଯୋଗ ସପୋର୍ଟରେ ଯଜ୍ଞ ହେବ ଆଗକୁ। ଆଉ ଗୋଟେ କଥା, ଯଜ୍ଞ ବେଳେ ମା କେମିତି ଆସିବେ ଆପଣ ଦେଖିବେ, କାହିଁକିନା ମୁଁ ଯେତେବେଳେ ଟିକିଟା ହେଇଥିଲି, ମା ଆସିଥିଲେ ଯଜ୍ଞ ବେଳେ, ମୁଁ ସେ ଜିନିଷଟା ମୋର ମନେ ପଡ଼ିଗଲା ବେଳକୁ କ'ଣ ହେଇଯାଉଛି। ଆଉ ସିଏ ଯେଉଁ ଯଜ୍ଞରେ ମା ଯେମିତି ଆସିଲେ, ଆମେ ଦେଖିକି ସବୁ ଭୟଭୀତ ହେଇଯାଇଥିଲୁ। ଦେଖିବା, ଠିକ୍ ଅଛି। ଏବେ ମାଆଙ୍କୁ ତ ଦର୍ଶନ ଆପଣମାନେ କରିଦେଇଛନ୍ତି ସକାଳୁ, ଆଉ ଟିକେ କରିଦିଅନ୍ତୁ। କେତେ ସୁନ୍ଦର ଭାବରେ ମା ଆଜି ସଜ ହେଇଛି। ମାଲୋ ଜୟ ତୁ ମା ମଙ୍ଗଳା, ଜୟ ହର ଚଣ୍ଡୀ, ତତେ ସୁମରି ଏ ମାଲୋ ଦୁଃଖ।
ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ମା ମଙ୍ଗଳାଙ୍କ ପାଖରୁ। ଆମେ ସକାଳୁ ଆଜି ସମସ୍ତେ ଆସିଛୁ ମାଆଙ୍କ ପାଖକୁ। ଆଜି ମଙ୍ଗଳବାର ଯେହେତୁ ମାଆର ଟିକେ କାମ କରିବାକୁ ସୁଯୋଗ ମିଳିଛି, ମାନେ ମାଳ ଗୁନ୍ଥିବାକୁ, ମାଳ ଗୁନ୍ଥାଗୁନ୍ଥି କରିବା। ଆଉ ଆମର ନାନୀ ପୂଜା କରୁଛନ୍ତି, ଦେଖିବା ମାଆଙ୍କର ପୂଜା ଆରମ୍ଭ ହୋଇଗଲାଣି। ଆମେ ମାଳ ଗୁନ୍ଥିକି ପୂଜା କରିବା। ତାପରେ ପୂଜା ହେଲା ବେଳେ ଆପଣମାନେ।
ଭାଇମାନେ ଦେଖିପାରୁଥିବେ, ଆଉ ମାଆଙ୍କର ଏବେ ପୂଜା ଆମର କାଳେଶ ମହାଶୟ କରିଦେଇଛନ୍ତି। ଏବେ ଆଜି ମଙ୍ଗଳବାର, ଆଉ ଦେଖିବା ମା ଆସୁଛନ୍ତି କି ନାହିଁ, ଅପେକ୍ଷାରେ ରହିଲୁ ଆମେ। ଆଉ ଏବେ ସବୁ ସୁମରଣା କରିବୁ ମାଆଙ୍କୁ।
ପୁଣି 5 ଦିନ ପରେ ଆଉ ଥରେ ଗଲି, ହାତ ବିନ୍ଧା ହେଇକି ଫୁଲିଗଲା ଯେ ଆଉ ଥରେ ଗଲି, ଆଉ ଗୋଟେ ଡକ୍ଟର କହିଲା ନା ହାତ ପଡ଼ିନି, ସିଏ ସେଠି ପକେଇଲା। ଆଉ ଡକ୍ଟର
ବହୁତ ଲୋକ ଅପେକ୍ଷାରେ ଅଛନ୍ତି ଆଜି ପାଇଁ ହେଲା।
ତାପରେ ତମେ ଜାଣିବ ତମ ଛୁଆ
ଆଉ ଗୋଟେ କଥା ଭାଇମାନେ, ଯଜ୍ଞ ଏଇ ଭିତରେ ହେଇଯାଉଛି।
କଥା ମୁଣ୍ଡରେ।
କ'ଣ କ'ଣ ମା ଆସିବେ ତ?
ମୁଁ କେମିତି ଜାଣିଲି?
ଆସିବେ, ଆସିବେ, ମତେ ଜଣା ପଡ଼ିଗଲି ମା ଆସିବେ। ନନ୍ଦିନୀ, ମା ଆସିବେ ଏଠି ମଙ୍ଗଳା?
ଦୁନିଆକୁ ଆସୁ, ତାପରେ ଯାଇକି ହେଲା, କିଛି ଚିନ୍ତା କରନି।
ଇଏ କରିଦବ, କିଛି ହବନି ତାର ହେଲା। ଯାଅ ଯାଅ, ଖାଇବ ପିଇବ, ଯାଅ ଯାଇକି ଆଉ ଥରେ ଦେଖିବ ରିପୋର୍ଟ, ଆଉ ଥରେ ଇଏ କର ରିପୋର୍ଟ, ଦେଖିବ ଭଲ ବାହାରିବ।
ଭାଇମାନେ, ଜଣେ ଭଉଣୀ ପଠେଇଦେଲେ ତାଙ୍କ ପୁଅ ନାଁ ନଡ଼ିଆ ବସେଇବାକୁ, ଆଉ ନଡ଼ିଆ ବସୁଛି ଏବେ। ବହୁତ ଦିନ ହେଲେ ସେ ଦେଇଥିଲେ। ଆଉ ଆଜି ନନା ଟିକେ କାମ ବ୍ୟସ୍ତରେ ନନା ଆସିପାରିଲେନି, ତାଙ୍କ ନଡ଼ିଆ ବସିକି ଥୁଆ ହେଇଗଲା ମାଆଙ୍କ ପାଖରେ।
3 hours later.
ସାଙ୍ଗମାନେ, ମୁଁ ଦାଦୁ କହିଦିଏ ତ ନିଶ୍ଚୟ ଆପଣମାନଙ୍କୁ। ଆଜି ତ ମା ଲାଗିଲେନି, ଯାହା ଲାଗିଛି ଆପଣମାନେ ଯାହା ଭିଡ଼ିଓରେ ଦେଖିଥିବେ। ତ ମୁଁ ଆଜି ସ୍କୁଲରେ ଆମର ସୁରଭି କାର୍ଯ୍ୟକ୍ରମ ପ୍ରୋଗ୍ରାମ୍ ଚାଲିଥିଲା, ତ ମୁଁ ଡ୍ରଇଂରେ ପ୍ରଥମ ସ୍ଥାନ ଅଧିକାର କରିଛି ଆଉ ପ୍ରାଇଜ୍ ମିଳିଛି, ଆଉ ଡ୍ୟାନ୍ସରେ ବି ପ୍ରଥମ ସ୍ଥାନ ଅଧିକାର କରିଛି। ଦୁଇଟା ପ୍ରାଇଜ୍ ଆପଣମାନେ ଦେଖିପାରୁଥିବେ।
The next day.
ଭାଇମାନେ, ବର୍ତ୍ତମାନ ଆମେ ସବିତାକୁ ଟିକେ ପଚାରିବା। ସବିତା, ଯଜ୍ଞ ଫାଇନାଲ ହେଲା ଡେଟ୍, ଯଜ୍ଞ ଡେଟ୍ 27 28, କେତେ ଖୁସି ଅଛୁ?
ବହୁତ ଖୁସି ଅଛି। 27 28ରେ ମାଆଙ୍କର ଯଜ୍ଞ ହେଲେ ଆମେ ବହୁତ ଖୁସି। ଆଉ କେତେ ଜଲ୍ଦି ଜଲ୍ଦି 27 28 ଆସିବ, ଆମେ ପୁରା ଅପେକ୍ଷା କରିଛୁ।
ଆଉ ଭାଇ ଭଉଣୀମାନେ ସହଯୋଗ କରିବେ ନା ନାହିଁ?
ହଁ, ଭାଇ ଭଉଣୀମାନେ ଯେଉଁମାନେ ବି ମାଆଙ୍କୁ ବିଶ୍ୱାସ ଭରସା କରୁଛନ୍ତି, ସେମିତି ମାଆଙ୍କ ବିଶ୍ୱାସ ଭରସା କରନ୍ତୁ। ମା ଆପଣଙ୍କର ସବୁବେଳେ ମଙ୍ଗଳ କରିବ। ସମସ୍ତଙ୍କର ଯିଏ ବିଶ୍ୱାସ ଭରସା କରୁଛନ୍ତି ନାହିଁ, ସମସ୍ତଙ୍କର ମା ମଙ୍ଗଳ କରିବ। ଆଉ ମାଆଙ୍କର କାର୍ଯ୍ୟ ଯେହେତୁ, ଯଦି ଭାଇ ଭଉଣୀମାନେ କିଏ ସାହାଯ୍ୟ ସହଯୋଗ କରିବେ, ତାହେଲେ ଆହୁରି ଖୁସି ଲାଗିବ। ଆମେ ତ ବହୁତ ଖୁସିରେ ଅପେକ୍ଷା କରୁଛୁ କେମିତି 27 28 ତାରିଖ ଆସିବ ଆଉ ଆମେ ଯଜ୍ଞ ହେବ, ଆମେ ପୁରା ମଜାମସ୍ତି କରିବୁ ମା ପାଖରେ। ସେଇଠି ପୁରା ଆମେ ଆସିବୁନୁ, ମା ପାଖରେ ପୁରା ଜଗିକି ରହିବୁ 2 ଦିନ ପୁରା ସେଇଠି।
ହଉ ଯା, ପୂଜା କର। ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଉ କାଲିର ବ୍ଲଗ୍ ମୁଁ ଏଣ୍ଡ କରିନଥିଲି, ଆଉ ଟିକେ ମାଆଙ୍କର ଯଜ୍ଞ ପାଇଁ କାଲି ଟିକେ ଲେଟ୍ ହେଇଗଲା, ବସିକି ମୁଁ କଥାବାର୍ତ୍ତା ମିଟିଂ ପତ୍ର ହେଲା ବେଳକୁ ଲେଟ୍ ହେଇଗଲା। ଆଉ ଆଜି ମୁଁ ଅବିକା 5ଟା ବାଜିଲାଣି। ଆଜି ହେଉଛି କି ବାରେ? ବୁଧବାର। ଏ ର ସନ୍ଧ୍ୟା 5ଟା ହେଇଗଲାଣି ଆଉ ଯଜ୍ଞ ଡେଟ୍ ଫାଇନାଲ୍ ହେଇଗଲା, ମନଟା ଖୁସି ଲାଗିଲା। ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯଜ୍ଞ ଡେଟ୍ ହେଉଛି ଏଇ ମାସ 27 28 ତାରିଖ, 28 ତାରିଖ ଦିନ ପୂର୍ଣ୍ଣାହୁତି। ଆଉ ଆପଣମାନଙ୍କ ସହଯୋଗ ଆଶୀର୍ବାଦରୁ ମାଆଙ୍କ କାମଟା କେମିତି ହେବ, ଶଳାରେ ମାଆଙ୍କ କାମଟା କେମିତି ହେବ। ଏ ଟୋଟାଲି ଏଠି ଯଜ୍ଞ ମଣ୍ଡପ ହେବ, ଏପଟେ ରୋଷେଇଶାଳ ହେବ, ଏରା ସଫାସଫି ହେବ, ଏଠି ଗୋଟେ ଷ୍ଟେଜ୍ ହେବ, ପ୍ରବଚନ ଗୋଟେ ରାତି ଦିଆହେବ, 2 ରାତି ହେଉଛି। ଆଉ ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ, ନହେଲେ ମାଆଙ୍କ ଯଜ୍ଞ ହେଇପାରିବନି। ସମସ୍ତଙ୍କ ଆବଶ୍ୟକ ମାନେ ଆପଣମାନଙ୍କ ସହଯୋଗ ଆଉ ନିହାତି ଏଠି ଦରକାର ହେଉଛି, ନହେଲେ ମାଆଙ୍କ ଯଜ୍ଞ ହେଇପାରିବନି। ଆଉ ମାଆଙ୍କ ଯଜ୍ଞ କେମିତି ଆଗକୁ ଆଗକୁ ହେବ, ଆଗକୁ ପାଖେଇ ଆସିଲାଣି ଡେଟ୍, ଆପଣମାନଙ୍କ ଭଲ ପାଇବା ସପୋର୍ଟ ନିହାତି ମାଆଙ୍କ ପାଖରେ ରହିବା ଦରକାର। କାହିଁକିନା ମା ଆପଣମାନଙ୍କ ଉପରେ ସେମିତି ସବୁବେଳେ ଆଶୀର୍ବାଦ ରଖୁ, ଆଉ ମାଆଙ୍କ ପାଖରେ ଆପଣମାନଙ୍କର ସେମିତି ଭଲ ପାଇବା ମାଆଙ୍କ ଉପରେ ରହୁ। ଆଉ ମାଆଙ୍କ ଯଜ୍ଞଟା କେମିତି ହେବ ଆପଣମାନଙ୍କୁ ରହରେ ଟିକେ ବାବା, ଆଉ ମାଆଙ୍କ ଯଜ୍ଞଟା କେମିତି ହେବ ଆପଣମାନଙ୍କୁ ମୁଁ ଜଣାଇଦେଲି। ଆଉ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ କ'ଣ ଫୁଲ ତୋଳା ଚାଲିଛି, ତାଙ୍କ ମନ ବି ପୁରା ଖୁସି ହେଇଯାଇଛି।
ଝିଅ, ଯଜ୍ଞ ଫାଇନାଲ୍ ହେଇଗଲା, କେତେ ଖୁସି ଅଛୁ? ହବ ତ ମାଆଙ୍କ ଯଜ୍ଞ ଶହେ ଶହେରେ ହବ ତ? ଆଉ ଫୁଲ ତକ ସବୁ ଦବ। କବିତା, ଏ କବିତା, କବିତା, କେତେ ଖୁସି ଅଛୁ? ମାଆଙ୍କ ଡେଟ୍ ଫାଇନାଲ୍ ହେଇଗଲା, ବହୁତ ଖୁସି। ଆଉ ଧନ୍ୟବାଦ। ଆଉ ଆପଣମାନଙ୍କ ଭଲ ପାଇବା ମାଆଙ୍କ ପାଇଁ ଟିକେ ରହୁ, ନିହାତି ଆବଶ୍ୟକ। ଆଉ ବାଜି ସେ ଠିଆ ହେଇଛନ୍ତି ଦେଖନ୍ତୁ। ବାଜି ଆଡ଼େ ଆସେ। ଦୀପା, ତୁ କେତେ ଖୁସି ଅଛୁ? ହଁ,
ବହୁତ ଖୁସି ଅଛି। ଯଜ୍ଞ ହବ ଠାକୁରଙ୍କର, ଆଉ ଖୁସି ରହିବୁନୁ?
ଖୁସି ତ ପୁରା ରେଡ଼ି। ଆଉ କ'ଣ କହିବି, ମୋ ମନ ତ ପୁରା ଖୁସି। ଆଉ ମୋ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି ବି, ଆପଣମାନଙ୍କର ଯିଏ ବି ଆସୁଛନ୍ତି ମାଆଙ୍କ ପାଖକୁ ଜାଣିଛନ୍ତି, ପୂର୍ଣ୍ଣାହୁତି ଦିନ ତ ଆସିକି ସବୁ ଭିଡ଼ିଓରେ ମୁଁ ଅପଡ଼େଟ୍ କରିବି। ଆଉ ଗୋଟେ କଥା, ତୁ ଶଳା କାହିଁ ଏମିତି ହେଉଛି କିରେ? ଇଏ ଗାଈ ଛୁଆଟା କ'ଣ ହେଉଛି ଦେଖୁନ, ଖାଲି ମେ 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 ହମା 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 ହେଉଛି। ଆପଣମାନଙ୍କର ଯିଏ ପାଣି ଉଠେଇବା କଥା ମାଆଙ୍କ ପାଖରେ ଉଠେଇ ପାରିବେ, କିଛି ଅସୁବିଧା ନାହିଁ, ଉଠେଇ ପାରିବେ। ଆପଣମାନଙ୍କର ଯାହା ବି ମାଆଙ୍କ ପାଖରେ ଗୁହାରି ଅଛି, ପାଣି ଉଠେଇବାକୁ ଚାହିଁବେ ଉଠେଇ ପାରିବେ, ସେମିତି କିଛି ବାଧ୍ୟତା ମାନେ କିଛି ଇଏ ନାହିଁ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଯଜ୍ଞ ତ ଡେଟ୍ ଫାଇନାଲ୍ ହେଲା, ଆପଣମାନଙ୍କୁ ଆଜି ମୁଁ କହିଦେଲି। ମାଆଙ୍କର କି କୃପା ଦେଖନ୍ତୁ। ଗୋଟେ ଜିନିଷ କ'ଣ କହିଲେ, ମୋ ସାଙ୍ଗରେ ସେମିତି କିଛି ଘଟିଲା, ମୁଁ ଯଜ୍ଞ ପାଇଁ ମାଆଙ୍କ ଯଜ୍ଞ ପାଇଁ କେମିତି ଆଗେଇଲି ଦେଖନ୍ତୁ। ମୁଁ ତ ଆଗେଇନି, ସେ ମାଆ କରାଉଛି। ମୁଁ ଗୋଟେ ଫାଷ୍ଟ ଗଲି, 4 ଦିନ ତଳର କଥା କହୁଛି। 4 ଦିନରେ ଗଲି କୁଆଡ଼େ, ଷ୍ଟାଣ୍ଡକୁ ଗଲି ଗଜରାଜକୁ ଧରିକି। ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ 2 ଜଣ ସେ ମୋ ସାଙ୍ଗରେ ଗଲେ, ତାଙ୍କର ଭଉଣୀ ଘର ଭୁବନେଶ୍ୱରରେ, ସେ ମୋ ସାଙ୍ଗରେ ଗଲେ। ଆମେ ଡିସ୍କସ୍ କରି କରି ଯାଉଛୁ ଯେ 2 ଜଣ, ମୁଁ 3 ଜଣ କଥା ହେଉଛୁ ମାଆଙ୍କ ଯଜ୍ଞ କେମିତି କରିବା। ସିଏ ବି ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ କହୁଥିଲି, ସିଏ ଝିଅ ଜଣେ ଝିଅ ପୁରା ମାଆଙ୍କ ପାଖରେ ପାଦୁକ ପଣା ବି ପିଉନି, କାହିଁକିନା ସିଏ କହିଲା ମା ତୋର ଯଜ୍ଞ କେମିତି ହେବ ଯେଉଁଦିନ, ମୁଁ ସେଇ ଦିନଠୁ ତୋ ପାଖରେ ପାଦୁକ ପଣା ସବୁ ପିଇବି, ମାନେ ଭୋଗ ରାଗ ସବୁ ପିଇବି, ଖାଇବି, ସବୁ କରିବି। ସିଏ ଗୋଟେ ରାଗରେ ମାଆଙ୍କ ଉପରେ ରାଗିକି ଗୋଟେ ଥିଲା, ଯଜ୍ଞ କାହିଁ ମା ହେଉନି ବି, ସିଏ ଏମିତି କାନ୍ଦିଛି ବି ମାଆଙ୍କ ପାଇଁ ଯଜ୍ଞ ପାଇଁ, ମନଟା ଦୁଃଖ ଥିଲା। ଆମେ କଥାବାର୍ତ୍ତା ହେଇକି ଏମିତି ଯାଉଛୁ, ଲାଇନ୍ଟା ଗୋଟେ କଥାବାର୍ତ୍ତା ହେଇକି ଯିବା ଭିତରେ ସେ କଳ୍ପନାରେ ଓହ୍ଲେଇ ହେଲେ, ଓହ୍ଲେଇକି ତାଙ୍କର ସେ ଯେଉଁଠିକି ଯିବା କଥା ଗଲେ। ମୁଁ କ'ଣ କଲି, ସେଠି ଷ୍ଟାଣ୍ଡରେ ଆମର ଗାଡ଼ିଟାକୁ ଲଗେଇକି ବସିଲି। ବସିଲା ଭିତରେ ଗୋଟେ ଭଡ଼ା ବାଜିଲା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ସେଇଠୁ ମୁଁ ଗଲି ଛାଡ଼ିବା ପାଇଁ। ଫାଷ୍ଟ ବହିନୀ ଭଡ଼ାଟା ମୋର 60 ଟଙ୍କା, 100 ଟଙ୍କା ମିନିମମ୍ ଭଡ଼ା। 100 ଟଙ୍କା ଭଡ଼ାକୁ ମୁଁ 60 ଟଙ୍କାରେ କଲି, କାହିଁକିନା ପ୍ରଥମ ବହିନୀ ଭଡ଼ାଟା। ମୁଁ ଯିବା ଭିତରେ ମୋତେ ଗୋଟେ, ଆପଣମାନେ ଜାଣିଥିବେ ଲିଙ୍ଗରାଜଙ୍କ ରଥଟା ଯେଉଁଠି ଠିଆ ହୁଏ, ସେଇ ଜାଗାରେ ମୋ ସାଙ୍ଗରେ ଗୋଟେ ଏମିତି ଘଟଣା ଘଟିଗଲା, ମୁଁ ଭାବିପାରିଲିନି କି ମୋ ସାଙ୍ଗରେ ଏମିତି କ'ଣ ହେଲା। ମୁଁ ହଠାତ୍ କିନା କିଛି ମୁଣ୍ଡରେ ପଶିଲାନି। ଗୋଟେ ବୁଢ଼ୀ ମାଉସୀଟା, ପୁରା ବୁଢ଼ୀ, ମୋ ଜେଜେମାଆକୁ ଆପଣମାନେ ଦେଖିଥିବେ ସେଇ ଟାଇପ୍ର, ପୁରା ବୟସ ବୋଧେ 80-90 ପର୍ଯ୍ୟନ୍ତ ହେଇଯିବ, ଆଖିରେ ଲେଞ୍ଜେଡ଼ା ପୁଳେ ଲାଗିଛି, ମାନେ ଅସନା ଭଳିଆ ଦେଖାଯାଉଛି। ମୁଁ ଏମିତି କହିବା କଥା ନୁହଁ, ଗୋଟେ ଦେଖିଦେଲେ ଯେମିତି ଗୋଟେ ଲୋକଙ୍କ ମନରେ ଘୃଣା ସୃଷ୍ଟି ହେଇଯିବ ସେଇ ଟାଇପ୍ର। କିନ୍ତୁ ସିନ୍ଦୁର ଗୋଟେ ବଡ଼ ଟୋପାଟା ପିନ୍ଧିଛି। ମାଉସୀ ହେଲା ମୋତେ କହିଲା ଦେ। ମୁଁ କହିଲି ମା, ମୁଁ ଏଇନିକା ପ୍ରଥମ ବହିନୀ ଭଡ଼ା, ମୁଁ କିଛି ଦେଇପାରିବିନି। ମୁଁ ବି ଏମିତି କହିଲି ଭାଇ, ସତ କଥା, ମୁଁ କହିଲି ମୋ ପେଟ ପଡ଼ିଯାଉଛି, ମୁଁ କେଉଁଠି ମା ତୋତେ ଦେବି? କାହିଁକିନା ଭାଇ ହଜାର ହଜାର ଦିନକୁ ମାଗୁଛନ୍ତି ଭୁବନେଶ୍ୱରରେ, ଆପଣ ଯେଉଁଠିକି ଯାଆନ୍ତୁ ବି ଭାଇ ଟଙ୍କାଟା ଦିଅ, 2 ଟଙ୍କା ଦିଅ, ହାତ ପୋତେ, ଭଲ ଲୋକଗୁରା ବି ଆସିକି ମାଗୁଛନ୍ତି। ଏତିକି କହିଲା ଭିତରେ ମୁଁ ଟିକେ ଘରେ ଆମର ଝଗଡ଼ା ହେଇଥିଲା, ମୁଁ ରାଗିକି ପଳେଇଥିଲି। ଖାଇବା ପିଇବା ଟିକେ ସବିତା ଆଡ଼େ ଠାକୁର ପୂଜାପୂଜି କରିଥିଲା, ରୋଷେଇବାସ ମାନେ ଭଜା କିଛି ଭଜା, ପଖାଳଟା ମୋର ତ ଆପଣମାନେ ଜାଣିଛନ୍ତି ପୁରା ଫେଭରାଇଟ୍, ପଖାଳଟା ନ ଖାଇଲେ ମୋତେ କିଛି ଭଲ ଲାଗିବନି। ଆଉ ମୁଁ ରାଗିକି ଏମିତି ପଳେଇଲି। ଯିବା ଭିତରେ ମୋତେ ସେ ହଠାତ୍ କିନା କହୁଛି ଶୁଣିଲୁ, ମୋ ପାଖକୁ ଆଇଲା, ମୁଁ ଗାଡ଼ି ଭିତରେ ବଇଛି, ଆଗରେ ଠିଆ ହେଇଥିଲା, କହିଲା ଦେ ବାଟରେ। ମୁଁ କହିଲି ସାଇଡ଼୍ ରାଗିଲି, କ'ଣ ହେଲା? ମୁଁ ରାଗି କହିଦେଲି। ସେ କହିଲା ମୋତେ ଦେ। ମୁଁ କହିଲି ମୋ ପାଖରେ ପଇସା ପତ୍ର କିଛି ନାହିଁ। ମୋତେ ହଠାତ୍ କିନା କହୁଛି ତୁ ଘରେ କାହିଁ ଏମିତି ରାଗୁଛୁ? ମୁଁ ଭାବିଲି ବୋଧେ କି ଚିହ୍ନା ପରିଚୟ ଲୋକ, ଏମିତି ଗୋଟେ ମନ ଭିତରେ ଆସିବ, ଆପଣ ବି ହୁଅନ୍ତୁ ଆସିବ। ତାପରେ କ'ଣ ହେଇଛି, ମୋତେ କହୁଛି ମୋ ଯଜ୍ଞ କାହିଁ ବନ୍ଦ କଲୁ? ମୋ ଯଜ୍ଞ ତ ନୁହେଁ, କହିଲା ମୋ କାମ କାହିଁ ବନ୍ଦ କଲୁ? ମୁଁ କହିଲି କ'ଣ କାମ, ତୋ କାମ କ'ଣ ବନ୍ଦ କଲି? ତା ଭିତରେ ମୋତେ କହିଲା ତୁ କାହିଁ ଜାଣିପାରୁନୁ? ମୁଁ କହିଲି ନାଇଁ ଜାଣିପାରୁନି। କହିଲା ମୋ ଯଜ୍ଞ କହିବେ। ଏତିକି କହିଛି, ମୋତେ ସେ ପୋଲିସ ଭାଇ ଜଣକ ହୁଡ଼େଇ ଦେଲେ ଆଗକୁ, କହିଲେ ରୋଡ଼ ଉପରେ ଗାଡ଼ିଟା ଅଛି ନା, ଏମିତି ଧର ରୋଡ଼ ଏଠି, ମୁଁ ରୋଡ଼ ଉପରେ ଗାଡ଼ିଟା ରଖିବି, ଯିଏ ନାହିଁ ସିଏ କହିବେ ଗାଡ଼ି ବି ଜାମ୍ ହେଇଗଲାଣି ପଛରେ। ମୁଁ ଗାଡ଼ିଟାକୁ ଆଗକୁ ନେଇକି ଗଲି, ମ୍ୟାକ୍ସିମମ୍ ଭାଇ 20-30 ମିଟର କି 50 ମିଟର ଭିତରେ ନେଇକି ରଖିଛି। ରଖିକି ଗାଡ଼ିଟାକୁ ସାଇଡ଼୍ କଲେ ଫେରେ ଆସିବି ନା ନାହିଁ। ଆସିବା ଭିତରେ ହଠାତ୍ କିନା ଆସିକି ବୁଲି ଦେଖିଲା ବେଳକୁ ସେ ମାଉସୀକି ଆଉ ପାଇଲିନି। ମୁଁ ସାଙ୍ଗେ ସାଙ୍ଗେ ମୋ ବୋଉକୁ ଫୋନ୍ କଲି, ବୋଉ ଏମିତି ଏମିତି ଘଟଣା ଘଟିଯାଇଛି, କ'ଣ କରିବା? ବୋଉ ମୋତେ କହିଲା କି ତୁ ମା ତୋ ସାଙ୍ଗରେ ଦେଖା ହେଇଥିଲେ, ତୁ କିନ୍ତୁ ଜାଣିପାରିଲୁନି, ଚିହ୍ନି ପାରିଲୁନି। ଆଉ ଭାଇ ସେଇଟା କିଏ ହୁଅନ୍ତି ମୁଁ ତ ଜାଣିନି। ମୁଁ କହୁଛି ମା ବୋଧେ ମୁଁ ମୋତେ ଦେଖା ହେଲେ କି କ'ଣ। ସବିତାକୁ ବି ପଚାରିଲି, କହିଲେ ମା ଦେଖା ହେଇଥିବେ କାଳେ କ'ଣ। ହଉ ମା ଯଦି ଦେଖା ହେଇଥିବ, ମା ତୋର ଏମିତି ମୋ ଉପରେ ଆଶୀର୍ବାଦ ରହୁ, ମୋ ଭାଇ ଭଉଣୀମାନଙ୍କ ଉପରେ ରହୁ, ତୋ କାମ ଏମିତି ଆଗକୁ ଆଗକୁ ଯାଉଥିବ, ଏତିକି। ଆଉ ଭାଇ ଭଉଣୀମାନେ ମୁଁ କିଛି କହୁନି। ନିହାତି ଆପଣମାନେ 28 ତାରିଖ ଦିନ ଯଜ୍ଞ ମାଆଙ୍କର ପୂର୍ଣ୍ଣାହୁତି, 27ରେ ପାଣି ତୋଳା, ଆପଣମାନଙ୍କ ନିହାତି ଏଠି ସହଯୋଗ ନିହାତି ଆବଶ୍ୟକ। ନହେଲେ ଏତେ ବଡ଼ ଆଶା ବିଶ୍ୱାସ ନେଇକି ଆପଣମାନଙ୍କ ଉପରେ ମାଆଙ୍କ କାମ କେମିତି ହେବ? ଯେଉଁ ଭରସା ବିଶ୍ୱାସରେ ମୁଁ ଆଗକୁ ଆଗଉଛି। କାହିଁକିନା ଗୋଟେ ଜିନିଷ କ'ଣ କହିଲେ, ଆଉ ଗୋଟେ କଥା, ମାଆଙ୍କ ଯଜ୍ଞ କେମିତି ହେଉଛି ଆପଣମାନେ ଦେଖିବେ। ଯାହା ହଉ ମାନେ 5-7 ଦିନ ଭିତରେ ଆମେ ଯଜ୍ଞ ଫାଇନାଲ୍ କଲୁ। ବର୍ଷ ବର୍ଷ ହେଲେ ଯଜ୍ଞ କରିବା, ଯଜ୍ଞ କରିବା, ଆପଣମାନେ ତ ଜାଣିଛନ୍ତି ମାଆଙ୍କ ଯଜ୍ଞ ହେବ, ମାଆଙ୍କ ଯଜ୍ଞ ହେବ, ଏମିତି ମନେ ମନେ ସବୁ ମୁଁ ସବୁବେଳେ ଭିଡ଼ିଓରେ କୁହେ ନା ମାଆଙ୍କ ଯଜ୍ଞ ଆଗକୁ ଅଛି, ଆଗକୁ ଅଛି। ଯାହା ହଉ ଡେଟ୍ ଫାଇନାଲ୍ ହେଇଗଲା, ବହୁତ ଖୁସି ଲାଗିଲା। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ବ୍ଲଗ୍ ତ ଅଲରେଡ଼ି ଲମ୍ବା ହେଇଗଲାଣି। ଆଉ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ପୁରା ଖୁସିରେ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ଆଉ ଯେତିକି ମନ ଭିତରେ କଷ୍ଟ ଆଉ କାନ୍ଦ ଆସିଯାଉ, ସେତିକି ବି ହସ ଆସୁଛି, କାହିଁକିନା ମାଆଙ୍କର ଯଜ୍ଞଟା ଫାଇନାଲ୍ ହେଇଗଲା ଡେଟ୍। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା। କାଲି ଦେଖା ହେବ ଆଉ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ଚାଲନ୍ତୁ ଟିକେ ମାଆଙ୍କୁ ଦର୍ଶନ କରିଦେବା। ଦର୍ଶନ କରିଦେଇକି କାଲି ଦେଖା ହେବ ଆଉ ଗୋଟେ ସକାଳେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ଦେଖନ୍ତୁ ମା କେତେ ଖୁସି ହେଇକି ଅନେଇଛି। ତା ଯଜ୍ଞ ଫାଇନାଲ୍ ହେଇଗଲା ମା, ତ ଯଜ୍ଞ ଫାଇନାଲ୍ ହେଇଗଲା, ଆଉ କିଛି କହିବିନି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି, କାଲି ଦେଖା ହେବ। କହିଦେଲି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.